ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଏଇଟା ଦେଖୁନ୍, ଆଜ୍ଞା ଘରେ ଗଲେନ ଡ୍ୟୁଟି, ଆଉ ଯାଇ ସାରିଲା ପରେ ତାଙ୍କର ନାସ୍ତା ପାନି ସବୁ ବନାବନି ହେଇଗଲା। ଆଉ ତାକୁ ଡ୍ୟୁଟି ସେ ଚାଲିଗଲା ପରେ ଏଇଟା ମୁଇଁ ଘର ଘରା ସଫାସଫି କରୁଛେ। ଘର ଝାଡ଼ୁ ଝୁଡ଼ା ମାରି ସାରିଲା ବାଦ ଏଇଟା ଘର ପୋଛି ଦଉଛେ। ଏଇଟା ହଉଛି ଆମେ ଯେନ୍ କମରା ମାନେ ଡ୍ରଇଂ ରୁମ୍ ବନେଇଛୁ ବାହାରଟା, ସେଟା। ଆଉ ସେଆଡ଼େ ଯେନ୍ ରାସ୍ତାଟା ଦେଖୁଥିବେ, ସେଟା ହଉଛି ଆମର ରୋଷେଇ ଘର। ବାକି ରୋଷେଇ ଘରଟା ଟିକେ ସେନ ହିଁ କରୁଥିଲୁ, ପଲସ୍ତର ନାଇଁ ହେବାର୍ ତାଲେ। ତ ମଝିରେ ସେଟା ସେ ରୋଷେଇ ଘରର କାମ କରବାର୍ ଥିଲା ବୋଲି ରୋଷେଇ ଘରର ସାମାନ ସବୁ ଆନିକରି ଏଇଟା ଡ୍ରଇଂ ରୁମ୍ରେ ରଖା ହେଇଛେ। କଲର୍ ବି ନାଇଁ ମରା ହୁଏ ତାହେଲେ, ବାସ୍ ପୁଟି ମରା ହେଇଛେ ଖାଲି ଥରେ। ତ ସେଥିର୍ଲାଗି ବୋଲି ଡ୍ରଇଂ ରୁମ୍ରେ ସବୁ ରୋଷେଇ ଘରର ସାମାନ ସବୁ ଆନିକରି ରଖିଛୁ ଆଉ ଇନ ରାନ୍ଧୁଛୁ। ତ ବନାଯିବା ବୋଲି ହେନ୍ତେ ସବୁ ବାହାରକେ କରାହେଇଥିଲା, ବାକି ଯେନ୍ ମିସ୍ତ୍ରୀ ମାନେ ଯାହାକେ କୁହା ହେଇଥିଲା, ତାର୍ କିଛି କାମ ଥିବାରୁ ସେ ଆସି ନାଇଁ ପାର୍ଲା, ତ ସେ କାମଟି ନାଇଁ ହେଇପାର୍ଲା। ତ ଏଇଟା ସେତେ ଦିନ ବାହାର କମରା ହେଇ ରୋଷେଇ କରୁଛୁ ଆମେ। ତ ଦେଖିପାରୁଥିବେ, ଏଇଟା ମୁଇଁ ଘର ଘରା ସବୁ ସଫା କରୁଛେ। ଆଉ ଯେବେ ବି ଆମର୍ ଘର୍ ପୁରା ଭଲ୍ ଭାବେ ହେବା, ମୁଇଁ ପୁରା ଆପଣମାନଙ୍କୁ ଆମର୍ ଘରଟା ସେୟାର କର୍ମି। ରୋଷେଇ ଘର ତ ପଲସ୍ତର କରବାର୍ ଅଛେ, ବାକି ମାନେ କଲର୍ ବି ନାଇଁ ହେବାର୍ ତାଲେ, ଜଷ୍ଟ ବାହାରର୍ ଘର୍ ଏଇଟା ଖାଲି ପୁଟି ମରା ହେଇଛେ ଥରେ ନ। ତ ଆମେ ଭାବୁଥିଲୁ ରୋଷେଇ ଘରକେ ଭଲ୍ ଭାବେ କରି ସାରିଲା ବାଦ ତାପରେ ସବୁ ଘର୍ କଲର୍ ଉଲର୍ ମାରମୁ ବୋଲିକରି। ତ ହେନ୍ତେ କିଛି କିଛି ଅସୁବିଧା ହେଇଯାଉଛେ ଆଉ କାମଟା ପୁରା ନାଇଁ ହେଇପାରବାର୍। ତ ଏନ୍ତା କଥା ଏ, କାଁ କର୍ମା? ଖାଲି ସଣ୍ଡେ ଦିନ ନୁହେଁ ଆଜ୍ଞାଙ୍କର ଛୁଟି ରହେସି, ତ ସେଇଦିନ କିଛି ନା କିଛି ଗୋଟେ କାମ କରବାର୍ ପଡ଼୍ସି। ତ ଫିର୍ ସେଇଦିନ ହିଁ କିଛି ଆଉ ଅଲଗା କାମ ବି ପଡ଼ିଯାଏସି ବୋଲେ ଘରର୍ କାମ ବି କରି ନାଇଁ ହେସି। ତ ଦେଖୁଁ, କେବେ ଫିର୍ ସୁବିଧା ହେବା ତ ଫିର୍ ରୋଷେଇ ଘରର୍ କାମ କରାଯିବା। ତାପରେ ସେଟା ସରି ସାରିଲା ବାଦ ମାନେ ସେନ ବି ସବୁ ସ୍ଲାବ୍ ଫ୍ଲାବ୍ ପକାଯିବା, ସବୁ ରୋଷେଇ ଘର ଯେନ୍ତା ସବୁ କରାଯାଏସି କରାଯିବା। ତାର୍ପରେ ଫିର୍ ପୁଟି ମରା ହେଇକରି ଫିର୍ କଲର୍ କରାଯିବା। ତାର୍ପରେ ମୁଇଁ ଆପଣମାନଙ୍କୁ ଆମର୍ ଘର୍ ଭଲସେ ସେୟାର କର୍ମି। ତ ଦେଖୁନ୍, ଏଇଟା ପୋଛା ଲଗାଉଛେଁ। ଖରା କେନ୍ତା ଘର୍ ଭିତରକେ ପୁରା ଆସୁଛେ, ଦେଖିପାରୁଥିବେ ପୁରା। ଆଗ ତ ଯେତେବେଲେ ଘର୍ ନାଇଁ ବନା ହେଇଥାଏ, ଆମର୍ ହେଟା ଦୁଆର ଥିଲା ବେଲେ ପୁରା ବଢ଼ିଆ ଖରା ପଡ଼ୁଥିଲା। ଏବେ ଆଉ ଏତେ ଖରା ନାଇଁ ରହେବାର୍ନ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ଚ୍ୟାନେଲ୍ ଆଗରୁ ଯୋଡ଼ିଛନ୍, ତାକୁ ବହୁତ ବହୁତ thank you. ଯେନ୍ମାନେ ନୂଆ ଯୋଡ଼ିଛନ୍, ତାକୁ ବହୁତ ବହୁତ welcome. ଆଉ ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ଦେଖିବେ, ପୁରା କଣ୍ଟିନ୍ୟୁ କରବେ। ମାନେ ସନ୍ଧ୍ୟା ତକ୍ ତ କହି ନାଇଁ ହୁଏ, ବାସ୍ ହଁ, ହେନ୍ତା ନ ଭାବ, ସନ୍ଧ୍ୟା ତକ୍ ଦେଖିବେ। ଆଜିର୍ ମୁଇଁ ଜାଣା ବି କର୍ମି, ମାନେ ଆଜିର୍ ଗୋଟେ ବେଲାଟା ମୁଇଁ ଜାଣା ବି କର୍ମି, ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି ବୋଲି ଭାବିଛେ। କାଁ କରି ଆଜି କିଛି କାମ୍ ନେଇ ନ କହିଲେ, କାମ୍ ତ ଆର୍ ସରୁଛେ କା, ବାକି ମୁଇଁ ଭାତ ତ ଅଛେ ଆଉ ତରକାରୀ ମୁଇଁ ସକାଲୁ ରାନ୍ଧି ଦେଇଛେ, ବାକି ବେଶୀ କିଛି କାମ୍ ନାଇଁନ। ତ ଜାଣା ବି କର୍ମି ମୁଇଁ ଆପଣମାନଙ୍କର୍ ସାଙ୍ଗେ। ଆଉ ମା ବି ସିଆଡ଼େ ଯିବେ ଆମର୍ ସାନ ଘର୍ ଆଡ଼େ, ତ ସେଥିର୍ଲାଗି ଜାଣା ବି କର୍ମି ଆପଣମାନଙ୍କ। ତ ଦେଖୁନ୍, ଏଇଟା ଆଜିର୍ ମୁଇଁ ଗୋଟେ ପା ପୋଛା ବନଉଛେଁ, ଯେନ୍ଟାକି ଗୋଡ଼ ପୋଛି ହେବାର୍ଟା, ଯେନ୍ଟା ପୁରୁଣା କମଲରେ ମୁଇଁ ବନଉଛେଁ। ଯେନ୍ କମଲ୍ ମାନେ କିଛି ୟୁଜ୍ ନାଇଁ ହଉଥିବା, ରଙ୍ଗ ଛାଡ଼ି ଯାଇଥିବା ୟା ତ ଫିର୍ ଫାଟି ଯାଇଥିବା, କିଛି ବି ହେଇଥିବା, ତ ସେଇଟା ତ ସେନ୍ତାର ଥିଲା। ତ ଚାଲ, ବେକାର ବେକାର ପଡ଼ିଛେ, ତ ଏତେ ଗୋଟେ ଜିନିଷଟେ ବନେଇଦେମା, କାମରେ ଲାଗ୍ବା ବୋଲିକରି। ତ ଆଜି ବେଶୀ କିଛି କାମ୍ ନାଇଁ ଥାଇ, କାମ୍ ନାଇଁ ଥାଇ ରନ୍ଧା ବଢ଼ାର୍ କାମ୍। ଭାତ ଥିଲା ଆଉ ସବଜି ବି ସକାଲୁ ଚନା ତରକାରୀ ବନେଇ ଦେଇଥିଲି, ବାକି ଆଉ ଟିକେ ଭଜା ଫଜା କାଣା ଖାଇଲା ବେଲେ ବନାମୁ। ତ ସେଥିର୍ଲାଗି ଭାବିଲି ଚାଲ, କମଲ୍ ଥୁଆ ହେଇଛେ, ବେକାର କିଛି କାମେ ନାଇଁ ଲାଗ୍ବାର୍, ତ କିଛି କାମ୍ର ଜିନିଷ୍ ବନେଇଦେମା ଭାବ୍ଲି ଆଉ ଏଇଟା ମୁଇଁ ବନଉଛେଁ। ତ ଦେଖୁନ୍, ମାନେ ଗୋଡ଼ ପୋଛା ଯେତ୍କି ସାଇଜ୍ର ଥିସି, ମୁଇଁ ହେତ୍କି ସାଇଜ୍ର ଏଇଟା କାଟି ପକଉଛେଁ। ଦେଖୁନ୍, ହେ ସାଇଜ୍ର କାଟି କୁଟା ଦେଲିନ। ଆଉ ଦେଖୁନ୍, ବଢ଼ିଆ ସାଇଜ୍ର ହେଇଯାଇଛେ। ଆଉ ଯଦି ଆପଣମାନଙ୍କର ପାଖେ ପୁରୁଣା କପଡ଼ା ଥିବା, ପୁରୁଣା ବୋଲେ ଏତେ ବି କଲର୍ ଫେଡ଼୍ ହେଲାଟା ବି ଭଲ୍ ନାଇଁ ଲାଗେ, ଯେନ୍ଟା ଟିକେ ଭଲ୍ ଦେଖ୍ବାର୍ ଲାଗି ସୁନ୍ଦର୍ ଲାଗୁଥିବା ହେନ୍ତା କପଡ଼ା। ଦେଖୁନ୍, ତା କପଡ଼ାକେ ମାନେ ସାଇଡ଼୍ରେ ଦେବାର୍ ଲାଗି ଗୋଟେ ହିସାବ ନେବେ, ମାନେ ଗୋଟେ ସାଇଜ୍ର, ଯେନ୍ତା 4 ଇଞ୍ଚ କି 5 ଇଞ୍ଚ ହେନ୍ତା ହିସାବେ। ଦେଖୁନ୍, ମୁଇଁ ଏକା ସାଙ୍ଗେ ଏଟା ମାପି ମାପି କରି କାଟି ଦେଇଛେ, ଦେଖିପାରୁଥିବେ, କାଟି ଦେଇଛେ। ତାରପରେ ଉପରୁ ଗୋଟେ ଗୋଟେ କରି କାଟି କରି ମୁଇଁ ଜଏଣ୍ଟ କର୍ମି। ଦେଖୁନ୍ ତ, ଦେଖୁନ୍, ଏଇଟା ମୁଇଁ ସାଇଜ୍ ସାଇଜ୍ କରି କାଟି ଦେଇଛେ। ଯଦି ଏଇଟା ମେସିନ୍ ଥିଲେ ମେସିନ୍ରେ କଲେ ଆହୁରି ମଜବୁତ ହେତା, ବାକି ମୋର୍ ମେସିନ୍ ନେଇନ ବୋଲିକରି ମୁଇଁ ଏଇଟା ହାତେ ବନଉଛେ। ଆଉ ହାତେ କର୍ବା ମେସିନ୍ ହାତେ କଲେ ବି କିଛି ନାଇଁ, ବାକି ମେସିନ୍ଟେ କଲେ କାଣା ହେ କି ମଜବୁତି ହେବା ଆଉ ଜଲ୍ଦି ସିଲେଇ ମାନେ ନାଇଁ ଖୋଲେ। ତ ଦେଖୁନ୍, ଯାହା ବି ହଉ ମୁଇଁ କରୁଛେଁ। ଆଉ ଏନ୍ତା ତ ପାପୋଛା ମାର୍କେଟ୍ରେ ବି ରେଡ଼ିମେଡ଼୍ ମିଲ୍ସି ବହୁତ ପ୍ରକାର। ଆଜିକାଲି ସବୁ ସାମାନ ରେଡ଼ିମେଡ଼୍ ମିଲି ଯାଉଛେ, ଆଉ କିଛି ବି ନାଇଁ ମିଲବାର୍ ବୋଇଲେ କହି ନାଇଁ ହୁଏ, ସବୁ କିଛି ଆଜିକାଲି ମିଳିଯାଉଛେ। ତ ଦେଖୁନ୍, ଏଥିର୍ଲାଗି ମୁଇଁ ନେଇଛେ ସୂତା ସୁଇଁ ଆଉ ବଡ଼୍ ସୁଇଁ ନେଇଛେ ଆଉ ଆଘ କଇଁଚି ଆନିଛେ। ତ ଯେନ୍ ମୁଇଁ ପତଲା ପତଲା କାଟିଥିଲି ସାଇଜ୍ର, ସେଟା ନେଇକରି ଏଇଟା ସାଇଡ଼୍ ଆଡ଼େ ଏଇଟା ସିଲେଇ ଷ୍ଟାର୍ଟ କର୍ମି। ତ ଫ୍ରେଣ୍ଡସ୍ ମାନେ, ନିଜେ ଯେନ୍ଟା ତିଆରି କର୍ବ ଗୋଟେ ବହୁତ ହି ଭଲ୍ ଲାଗ୍ସି। ହେନ୍ତେ ତ ବହୁତ କିଛି ମାର୍କେଟ୍ରେ ସବୁ କିଛି ମିଲ୍ସି, ତ ବେକାର ଯେନ୍ଟା ପଡ଼ି ରହିଛେ ସେତି ଗୋଟେ ଜିନିଷ୍ଟେ ଆମେ ବନାମା, ସେଟା ୟୁଜ୍ଟେ କର୍ମା ବୋଇଲେ କେତେ ଭଲ୍ ଲାଗ୍ସି ନିଜକେ। ଆଉ ନିଜେ ବନେଇଥିବ ସେଟା ତ ବହୁତ ହି ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏମିତି କିଛି ସବୁ ଜିନିଷ୍ ମାନେ ବନାବାର୍ ଲାଗି, ସଜାବାର୍ ଜିନିଷ୍ ଆଉ ବି ଘରର୍ କିଛି ସାମାନ୍ ବନାବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ପର୍ ଟାଇମ୍ ଟିକେ ବାହାର୍ ନାଇଁ କରିପାରୁଛେଁ, ନାଇଁ ତ ଆହୁରି ବି ବହୁତ କିଛି ମତେ କର୍ବାର୍କେ ବହୁତ ଇଚ୍ଛା ଲାଗ୍ସି। ତ ଦେଖୁନ୍, ଏଇଟା କପଡ଼ାକେ ତାର୍ ଉପରେ ସିଲେଇ କରିଦଉଛେ ଆଉ ତାରପରେ ଫୋଲ୍ଡ କରିକି ସିଆଡ଼େ ସିଲେଇ ଦେମି, ଚାରିଆଡ଼ୁ ସିଲେଇ ଦେମି। ଦେଖିପାରୁଥିବେ, ଏଇଟା ସିଲେଇଟା ପୁରା ହେଇଗଲା, ଗୋଟେ ସାଇଡ଼୍ ହେଇଗଲା। ତାପରେ ଆଉ ଗୋଟେ ସାଇଡ଼୍କେ ଏଇଟା ସିଲାମି। ତ ଏକ୍ସଟ୍ରା କପଡ଼ା ଏଇଟା କାଟି ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋର୍ ପା ପୋଛାଟା ଭଲ୍ ଲାଗ୍ବା, ମୁଇଁ କରି ସାରିଲେ ଭଲ୍ ଲାଗ୍ବା, ତ କମେଣ୍ଟରେ ନିଶ୍ଚୟ ବତାବେ। ଆପଣମାନେ କମେଣ୍ଟ ନାଇଁ କରୁଛନ୍। ତ ଦେଖୁନ୍, ଏଇଟା ସିଲେଇଟା ହେଇଗଲା ଗୋଟେ ସାଇଡ଼୍, ତାରପରେ ଫେର୍ ଆର୍ ଗୋଟେ ସାଇଡ଼୍ ଏଇଟା ଫୋଲ୍ଡ କରି କରି ମୁଇଁ ଫେର୍ ସିଲେଇ ଦେମି। ଠିକ୍ ଅଛି। ତ ଦେଖୁନ୍, ଏଇଟା ମୁଇଁ ସିଲେଇ କରିଦଉଛେ। ଆଉ ଆପଣମାନଙ୍କୁ କିଛି ଆବାଜ ଶୁଣା ଯାଉଥିବା, ଇଆଡ଼େ ଆମର୍ ପୁଅ ବକର ବକର ହଉଛେ, ତ ଟିକେ ବହୁତ ଆବାଜ ଶୁଣା ଯାଉଥିବା, ତ ଇଗ୍ନୋର କରିବେ। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଏଇଟା ସାଇଡ଼୍ରେ ଆମେ ଏଇଟା ସିଲେଇ ପକଉଛେ। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଘର୍ ସଫାସୁଫି କଲା ଭିତରେ ନାସ୍ତା ତ ସକାଲୁ ବନେଇ ଦେଇଥିଲି। ଆଜ୍ଞା ଘରେ ଟିଫିନ୍ ନେସନ୍ ଯେ ରୁଟି ଆଉ ମଟର ଆଲୁ ଚନାର ତରକାରୀ। ତ ଏଇଟା ପୁଅ ଏଇଟା ବସିକରି ଖାଉଛେ, ଇଆଡ଼େ ସେ ଟିଭି ଦେଖୁଛେ। ଦୁଇ କାମ ତାର ହଉଛେ, ଟିଭି ଦେଖୁଛେ। ଯେନ୍ଟା ହେଲେ ଗୋଟେ କର୍ କଲେ ନାଇଁ ମାନେ, ସେ ଏକା ସାଙ୍ଗେ ଖାଇଲା ବେଲେ ସେ ଟିଭି ହିଁ ଦେଖବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଏଇଟା ଗାଧେଇ ଗୁଡ଼ା, ମାନେ ଗାଧେଇ ଗୁଧି କରି ଯେତେ ବି ମୋର୍ କାମ୍ ଥିଲା ସବୁ ଗାଧେଇ ଗୁଧା କରି ଏଇଟା ସବୁ ସରେଇ ସାରିଲିନ, ପୂଜା ପାଠ ବି ସରେଇ ସାରିଲାନ। ଆଉ ବାସ୍ ପୁଅ ତ ନାସ୍ତା କରି ସାରିଲାନ, ଆଜି ନାସ୍ତା ଟିକେ କର୍ମି, ଠିକ୍ ଅଛି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ତାହାକୁ ବହୁତ ବହୁତ welcome. ଆଉ ଯେନ୍ମାନେ ଆଗରୁ ଜୁଡ଼ିଛନ୍, ତାହାକୁ ବହୁତ ବହୁତ thank you. ତ ଠିକ୍ ଅଛେ, ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଜାଣା ବି ହେବା, ମୁଇଁ ଜାଣା ଜାଣା ବି ଆଜି ମାନେ ଜାଣା ବି କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଠିକ୍ ଅଛି। ତ ଚାଲୁନ୍ ଫିର୍ ମୁଇଁ ନାସ୍ତା ଟିକେ ଖାଇଦେସି, ଫିର୍ ଜାଣା ବି ହେବା କାମ କବାର୍ କର୍ମା, ଠିକ୍ ଅଛି। ତାରପରେ ଏଇଟା ମୁଇଁ ମୋର୍ କାମ ସରାଲି, ପୂଜା ପାଠ ସରେଇ ସୁରା କରି ଏଇଟା ନାସ୍ତା ଟିକେ କରୁଛେଁ। ନାସ୍ତା ତ ଜାନିଥିବେ, କହିଥିଲି ରୁଟି ଆଉ ଆଲୁ ମଟରର ତରକାରୀ। ରୁଟି ବୋଲେ ମୁଇଁ ମୋର୍ ଲାଗି ଖାଲି ରୁଟି ବନେଇଥିଲି, ବାକି ମାନର୍ ଲାଗି ପରଟା ବନେଇଥିଲି। ଗ୍ୟାସ୍ ହେଇଯାଉଛେ, ବେଶୀ ତେଲ୍ ଖାଇବାର୍ଟା ବି ଭଲ୍ ନାଇଁ। ଆଉ ଚାଉମିନ୍ ଅଛେ, ଏଇଟା ରାତି ଆନିଥିଲେ, ଆଉ ଟିକେ ରହିଯାଇଥିଲା, ତ ଫେର୍ ବେକାର ହେଇଯିବା। ତ ସେଥିର୍ଲାଗି ସେଟା ମୁଇଁ ଗରମ କରି କରି ରୁଟି ସାଙ୍ଗେ, ରୁଟି କମ୍ ଆନଲି, ଦୁଇଟା ରୁଟି ଆଣିଛେ, ଆଉ ସେ ଚାଉମିନ୍କେ ଏଟା ଗରମ କରିଦେଇକରି ଖାଇଦଉଛେ। ଆଉ ଜିନିଷ ମୋତେ ଫିକ୍ବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ, ଆଉ ଅଧିକା ବି କରବାର୍ ଲାଗି ଭଲ୍ ନାଇଁ ଲାଗେ। ସେ ଜିନିଷ୍ଟା ଯଦି ରହିଥିବା ବେଲେ ଆର୍ ଦିନେ ଏକ୍ସଟ୍ରା ତମେ କରିପାରବ ଯେନ୍ଟା ବି। ଆଉ ଅଧିକା ଅଧିକା ରାନ୍ଧିକରି ଫିକ୍ବାର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗେ। ହଁ, ଅଧିକା କରବ, ଜଣେ ଦୁଇ ଜଣର୍ ଲାଗି ଏକ୍ସଟ୍ରା କରବ, ଆର୍ ତାର୍ନୁ ବେଶୀ ବି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ରାନ୍ଧି ଦେଇଥିବ ଆଉ ରଖି ରଖି ଗରମ କରି କରି ଖାଇବାର୍ ଲାଗି ମତେ ବେଶୀ ଭଲ୍ ନାଇଁ ଲାଗେ। ସବଜି ମାନେ ବି ବେଶୀ ବେଶୀ ରାନ୍ଧି କରି ସେଟାକେ ଗରମ କରି କରି ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ତ ଏନ୍ତା କାହାକେ କେନ୍ତା ଭଲ୍ ଲାଗ୍ସି, ବାକି ମତେ ଭଲ୍ ନାଇଁ ଲାଗେ ସେନ୍ତା। ତ ସେଥିର୍ଲାଗି ମତେ ବେଶୀ ସବଜି ରାନ୍ଧବାର୍କେ ଭଲ୍ ରାନ୍ଧ୍ମି, ବାକି ଜଣେ ଦୁଇ ଜଣ ଯେନ୍ତା ଖାଇପାରବେ ସେନ୍ତା ଏକ୍ସଟ୍ରା ରାନ୍ଧସି। ଆର୍ ଏତେ ବି ଏକ୍ସଟ୍ରା ନାଇଁ ରାନ୍ଧେ, ପୁରା ଯେତ୍କି ପରିବାର ଥିବେ ସେତ୍କି ଦେଖି ଚାହିଁକରି ରାନ୍ଧସି। ସେ ପରିବା ଯଦି ଅଧିକା ଥିବା ତ ଅଲଗା ଦିନେ ଏକ୍ସଟ୍ରା ତମେ। ତ ଏଇଟା ହଉଛେ କଥା। ତୁନ୍ ଶାଗ୍ ମାନେ ରାନ୍ଧଲାଟା ବେଶୀ ଦିନ ରହିଲେ ଖରାପ ହେଲେ ତ ଫିକ୍ବାର୍ ପଡ଼ବା। ତ କଞ୍ଚା ତୁନ୍ ଶାଗ୍ ଥିଲେ ଆଉ ଦିନେ ବି ଆମେ ରାନ୍ଧି ପାର୍ମା। ତ ଏଇଟା ମୁଇଁ ସବୁ ମଟର୍ମାନଙ୍କୁ ଏଇଟା ଛଡ଼େଇ କରି ରଖିଦଉଛେ। ମଟର୍ ମାନେ ଖରାପ ହେଇଯାଉଛେ, ଫ୍ରିଜ୍ରେ ରଖ୍ଲେ ବି 2-3 ଦିନ ରଖ୍ଲା ପରେ କେନ୍ତା କେନ୍ତା ହେଇଯାଉଛେ। ତ ସେଥିର୍ଲାଗି ବେଶୀ ଦିନ ରହେବା କହିକରି ଛଡ଼େଇ କରି ଗୋଟେ ଜାଗାରେ ରଖିଦେଲେ ଆରାମସେ ରାନ୍ଧ୍ଲା ବେଲେ ବି ବହୁତ ହଡ଼ବଡ଼ ଟାଇମ୍ରେ ଛଡ଼ାବାର୍ ନାଇଁ ପଡ଼େ। ଆରାମସେ ରଖିଦେବ, ଦେଇଦେବ ମୁଠେ ଦୁଇ ମୁଠା ଯେନ୍ତି ଦେବାର୍ କଥା, ମାନେ ଜଲ୍ଦି ଜଲ୍ଦିରେ ବେଲେ ଭଲ୍ ଆଏ। ଫେର୍ ସେତ୍କି ବେଲେ କାମ୍ ଥିବା ବେଲେ ଛଡ଼ଉ ଛଡ଼ଉ କେତେ ଲେଟ୍ ହେବା। ଆଉ ଛଡ଼େଇ କରି ରଖିଦେଲେ ବି କିଛି ଖରାପ ନାଇଁ ହୁଏ। ଆଉ ଏମିତି ତ ଦେଖୁନ୍, ଏଇଟା ମୁଇଁ ସିଲେଇ କରିଦଉଛେଁ। ଆଉ ନିଜେ ଗୋଟେ ଜିନିଷ୍ଟେ ବନାବ ବୋଇଲେ ବହୁତ ହି ଭଲ୍ ଲାଗ୍ସି। ଆଜକାଲ୍ ତ ସବୁ ଜିନିଷ୍ ରେଡ଼ିମେଡ଼୍ ମିଲୁଛେ, କେହେନି ଏନ୍ତା ଜିନିଷ୍ ନାଇଁନ କି ନାଇଁ ମିଲବାର୍ ବୋଲିକରି, ସବୁ କିଛି ରେଡ଼ିମେଡ଼୍ ମିଲୁଛେ। ବାକି ନିଜେ ଗୋଟେ ଜିନିଷ୍ଟେ ତିଆରି କରବ ବୋଇଲେ ନିଜକେ ବହୁତ ହି ଭଲ୍ ଲାଗ୍ସି, ମୁଇଁ ଏଇ ଜିନିଷ୍ଟେ ବନେଇ ପାରଲି ବୋଲିକରି, ହେ କି ନାଇଁ? ଆଉ ଏଇଟା ମୁଇଁ ହାତେ କରୁଛେଁ, ଯେହେତୁ ମେସିନ୍ ନାଇଁନ। ମେସିନ୍ତେ କଲେ ବହୁତ ହି ବଢ଼ିଆ ହେସି। ତ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି, ମୋର୍ ଭିଡ଼ିଓକେ ଏନ୍ତେ ଦେଖୁନ୍, ଭଲ୍ ପାଇବାର୍ ଦଉନ୍ ଆଉ ମତେ ଟିକେ ସପୋର୍ଟ କରୁନ୍ ଆଗ୍କେ ବଢ଼ବାର୍କେ। ଆଉ ଯେନ୍ମାନେ ବି ନୂଆ କରି ଅଛନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ ନାଇଁ କରି କରି ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିଦଉନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଉ ଆଜି ତ ମୁଇଁ ଜାଣା ବି କରୁଛେ ସେଟା ହିଁ ସେୟାର କରୁଛେ, ଏମିତି କିଛି ଅଲଗା ଜିନିଷ୍ ନାଇଁ। ଆଜ୍ ଦିନ ସାରାରେ ଜାଣା ମୁଇଁ କରିଛେଁ, ମୁଇଁ ସେଟା ହିଁ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଯଦି ବି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ, ଠିକ୍ ଅଛି। ତ ଦେଖୁନ୍, ଏଇଟା ଚାରିଆଡ଼ୁ ମୁଇଁ ଏନ୍ତା କପଡ଼ା ଦେଇକି ସିଲେଇ ପକାମି। ତ ମୋତେ ଏସବୁ କାମ ବହୁତ ହି ଭଲ୍ ଲାଗ୍ସି କରବାର୍ ଲାଗି, ନିଜେ କିଛି ଜିନିଷ୍ଟେ ବନାବାର୍ ଲାଗି। ତ କାଁ କରବ, ଆଘ ମୁଇଁ ଯେତେବେଲେ ବାହା ନାଇଁ ହେଇଥିଲେ ବହୁତ ହେନ୍ତା ବହୁତ କିଛି ଜିନିଷ୍ ବନଉଥିଲି। ଆଉ ଏବେ ବି ଇଚ୍ଛା ହେସି, ବାକି ବାହା ହେଲା ପରେ ତ ଜାଣିଛନ୍, ମାନେ ଫେର୍ ଛୁଆର୍ ପଛେ ଲାଗ୍ବ ବେଲେ ସେତ୍କି ଟାଇମ୍ ଦେଇ ନାଇଁ ହୁଏ କରବାର୍କେ। ଆଉ ଆଜ୍ ବି ଇଚ୍ଛା ହେସି, ବାକି ସେ ଯେନ୍ ବି ସଜାବାର୍ ଜିନିଷ୍ ହଉ କି ଆଉ ବି କିଛି ଜିନିଷ୍ ହଉ କରବାର୍କେ।
ତ ଦେଖୁନ୍, ଏଇଟା ପାପୋଛାଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍, ଚାରିଆଡ଼େ ମୁଇଁ କପଡ଼ା ଲଗେଇଦେଲିନ, ଆଉ ଟିକେ ଅଛେ। ତ ଯଦି ଆପଣମାନଙ୍କୁ ମୋର୍ ପାପୋଛା ବନାବାଟା ଭଲ୍ ଲାଗିଛେ, ତ କମେଣ୍ଟରେ ନିଶ୍ଚୟ ବତାବେ, ଠିକ୍ ଅଛି। ତ ଆପଣମାନେ ବି ଭାବୁଥିବେ ଏଇଟା ଗୋଟେ କାଣା ଯେ ଦେଖଉଛେ ବୋଲିକରି, ତ ହେନ୍ତା କିଛି ନାଇଁ। ଯେନ୍ଟା ଗୋଟେ ନିଜେ ବନାବାରଟା ଗୋଟେ, ସେଟା ଗୋଟେ ଅଲଗା, ଆଉ ଘିନୁଆଟା ଗୋଟେ ଅଲଗା। ତ ନିଜେ ବନାବ, ନିଜକେ ଗୋଟେ ବହୁତ ଖୁସି ଲାଗ୍ସି। ତ ମୁଇଁ ଭାବିଲି ଚାଲ ଆଜ୍ ବନାମି, ତ ମୁଇଁ ଟିକେ ସେୟାର କରିଦେସି ବୋଲି ଭାବିଲି। ତ ଯାହାକେ ବି ଭଲ୍ ଲାଗ୍ବା ତ କମେଣ୍ଟରେ ନିଶ୍ଚୟ ବତାବେ, ଠିକ୍ ଅଛି। ତ ଆଜିର ହଉଛେ ଚକୋଲେଟ୍ ଡେ, ଆଉ ଚକୋଲେଟ୍ ଡେରେ ସମସ୍ତଙ୍କୁ ଅଞ୍ଜନା ସମ୍ବଲପୁରୀ ବ୍ଲଗ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା, ଠିକ୍ ଅଛି। ଚକୋଲେଟ୍ ଡେ ତ ହେନ୍ତେ କିଛି ପାଳନ କରା ନାଇଯାଏ, ପାଳନ ମାନେ ହେନ୍ତା କିଛି ପର୍ବ ନାଇଁ ସେ, ବାକି ଚକୋଲେଟ୍ ସବେ ସବକୁ ଖୁଆଇ ଖୁଆ କରି ହେନ୍ତା କରି କରି ଚକୋଲେଟ୍ ଡେକେ ସେଲିବ୍ରେସନ୍ କର୍ମ। ସାଙ୍ଗ ହଉ, ମା ହଉ, ବାପା ହଉ, ମାନେ ଏନ୍ତା ସମସ୍ତେ ଯେ ଯାହାକେ ଚକୋଲେଟ୍ ଖୁଆଖୁଇ ହେବେ। ତ ଏନ୍ତା କରି କରି କି ଆଉ କେନ୍ତା କେନ୍ତା କରସନ୍ ସେ ତ ମୁଇଁ ନାଇଁ ଜାନି, ବାସ୍ ସେତ୍କି ଜାନିଛେ। ତ ଆଉ କାଣା କହେମି, ଆଉ ପୁଅ ଯାଇଛେ ଚକୋଲେଟ୍ ଆନବାର୍ ଲାଗି। ସେ କହେଲା, ମା, ଆମେ ଚକୋଲେଟ୍ ଡେ ମନାମା। ଠିକ୍ ଅଛେ, ଯା ଆନବୁ ଯା ଚକୋଲେଟ୍ କହିଛେଁ। ସେ ଯାଇଛେ ଚକୋଲେଟ୍ ଆନବାର୍ ଲାଗି। ତ ଦେଖୁନ୍, ପୁରା ରେଡ଼ି ହେଇଗଲାନ, ପୁରା ରେଡ଼ି ହେଇଯାଇଛେ। ତ କେନ୍ତା ଲାଗୁଛେ ଯେ ଆପଣମାନେ ବତାବେ। କମଲରେ ମୁଇଁ ପାପୋଛା ବନେଇଛେ, ଠିକ୍ ଅଛି। ତ ଦେଖୁନ୍ ଫେର୍ କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ। ଆରାମସେ ଏବେ ଗୋଡ଼ ପୋଛି ପାରବେ। ଦେଖୁନ୍, ମୁଁ ତାର ଉପରେ ଠିଆ ହେଇକରି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆଉ ଦେଖବାର୍କେ ତ ମୋତେ ବହୁତ ହି ଭଲ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ କମେଣ୍ଟରେ ନିଶ୍ଚୟ ବତାବେ, ଠିକ୍ ଅଛି। ତ ଯାଉଛୁ ଆମେ ଚକୋଲେଟ୍ ଖାଇ, ପୁଅ ଆନା।
Hi friends.
ଆସିଗଲ? କାଣା ଆଣି ଯାଇଥିଲ?
ଚକୋଲେଟ୍।
ଓହୋ, ଆଜି କାଣା ଏ?
Chocolate day. Happy chocolate day.
Happy chocolate day ବେଟା। କାଁ ଚକୋଲେଟ୍ ଆଣିଛ?
ମଞ୍ଚ।
ଦେଖ, ଆଉ ଚକୋଲେଟ୍ ଡେରେ ଆମେ ଚକୋଲେଟ୍ ଖାଇମୁ, ଠିକ୍ ଅଛି। ଆପଣମାନେ ଚକୋଲେଟ୍ ଡେ ମନାଲେ? ନିଅ। ଆଉ ଥରେ କହିଦେଉଛେ, ହ୍ୟାପି ଚକୋଲେଟ୍ ଡେ ଆପଣମାନଙ୍କୁ ବି ସମସ୍ତଙ୍କୁ, ଠିକ୍ ଅଛି।
Happy chocolate day. ରାତିରେ କରିବେନି। ବାଏ।
ତ ଫ୍ରେଣ୍ଡସ୍ ମାନେ, ଆଜି ଦେଖିଲେ ସକାଲୁ ନେଇକରି ଏଟା ଆଫ୍ଟରନୁନ୍ ମାନେ ଇଭିନିଂ ହେବାର୍କେ ଆଇଲାନ, 4, 4:30 ବାଜିଗଲାନ। ତ ଆଜି ଦିନ ଭରରେ ମୁଇଁ ଜାଣା ବି କଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଯାହାକେ ବି ଆଜିର ଭିଡ଼ିଓଟା ଭଲ୍ ଲାଗିଛେ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବେ, ଠିକ୍ ଅଛି। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ କରି ଯୋଡ଼ିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ତ ଆପଣମାନେ ଦେଖିପାରବେ, ଠିକ୍ ଅଛି। ତ ଠିକ୍ ଅଛି, ଫିର୍ ଆଉ ବକ୍ ବକ୍ ନାଇଁ କରୁ। ଏବେ ତ ଏଟା ଡେ ମାନେ ଚାଲିଛେ, ରୋଜ୍ ଡେ, ତାପରେ ପ୍ରପୋଜ୍ ଡେ, ଆଜ ହେଲା ଚକୋଲେଟ୍ ଡେ, ଫିର୍ କାଲ୍ କାଁ ଡେ ଯେ ତ ମୁଇଁ ନାଇଁ ଜାନବା, ଫିର୍ ଭ୍ୟାଲେଣ୍ଟାଇନ୍ ଡେ, ହେନ୍ତା ସବୁ ଡେ ମାନେ ଆସୁଥିବା। ଆଉ ଏଇଟା ଜଷ୍ଟ ମୁଇଁ ଖଟକେ ଆସିକରି ବାହାର ଘରେ ଟିକେ ଏଇଟା ପଡ଼ିଥିଲି, ଆଉ ବେଟା ଗଲା ଚକୋଲେଟ୍ ଆନି। ତ ଏଟା ହଉଛି କଥା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଆଉ ଫିର୍ ଭେଟ ପଡ଼ମା ଆର୍ ଗୋଟେ ଭିଡ଼ିଓ ସାଙ୍ଗେ। ତବ ତକର ଲାଗି tata, bye bye and take care. Jay Sai Ram.